ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ଆଜି ଗୋଟେ ଟ୍ରାଭେଲ୍ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ରିସେଣ୍ଟଲି ଆମେ ଆମ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ଆମର ଦୁଇ ଜଣ ସାଙ୍ଗଙ୍କ ସହିତ ଯାଇଥିଲୁ ଗୋପାଳପୁରରେ ଥିବା ମେଫେୟାର ପାମ୍ ବିଚ୍ ରିଜୋର୍ଟକୁ। ତ ଆପଣମାନଙ୍କ ସହିତ ଆଜି ସବୁ ଡିଟେଲ୍ସ ସେୟାର କରିବି ମେଫେୟାର ବିଷୟରେ, କେମିତି କ'ଣ ବୁକିଂ କରିଥିଲୁ, ସେଠି କ'ଣ କ'ଣ ସବୁ ଆଭେଲେବଲ୍ ଅଛି ଆଉ ଆପଣଙ୍କୁ କେତେ କ'ଣ ପ୍ରାଇସ୍ ପଡ଼ିବ, ସବୁ ଡିଟେଲ୍ସ। ଭିଡ଼ିଓ ଟିକେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ please do like, share and subscribe. ତ ଆମ ଆନିଭର୍ସରୀ ଥିଲା ଜୁଲାଇ 2ରେ। ସୋ ଜୁଲାଇ 1 ତାରିଖରେ ଆମେ ସକାଳ ପ୍ରାୟ 7ଟା ବେଳକୁ ଭୁବନେଶ୍ୱରରୁ ଗୋଟେ ଗାଡ଼ି ନେଇ ବାହାରିଗଲୁ। ତ ବାଟରେ ଗଲାବେଳକୁ ଟିକେ ଚିଲିକାର ବୋଟିଂ ପଏଣ୍ଟ ବି ବୁଲି ଦେଇକି ଗଲୁ ଆଉ ୱେଦରଟା ଏତେ ସୁନ୍ଦର ଥିଲା। ତ ବୁଲାବୁଲି କରି ଆମେ ପ୍ରାୟ 1-2ଟା ବେଳକୁ ଯାଇ ପହଞ୍ଚିଗଲୁ ମେଫେୟାରରେ। ମେଫେୟାରର ସବୁ ହୋଟେଲର ପ୍ରାୟ ଚେକ୍ ଇନ୍ ଟାଇମ୍ ଥାଏ 2ଟା ବେଳେ। ତ ଆପଣ 2ଟା ପିଏମ୍ରେ ଚେକ୍ ଇନ୍ କଲେ ଆପଣଙ୍କର ଚେକ୍ ଆଉଟ୍ ହେବ ନେକ୍ସଟ ଡେ 11 ଏଏମ୍ରେ। ସୋ ଆମେ ସେଇ ହିସାବରେ ଟିକେ ଲେଟ୍ କରି ବାହାରିଲୁ ଆଉ ଲଞ୍ଚ ବି ଆମେ ବାହାରେ କରିନେଇଥିଲୁ। ତ ସେଠି ଆମେ ପହଞ୍ଚିଲା ପରେ ଆମର ତ ଗୋଟେ ବଢ଼ିଆ ୱାର୍ମ welcome ହେଇଥିଲା ଆଉ ସେଠି ସବୁ ଗେଷ୍ଟମାନଙ୍କର ବି ଏମିତି ହିଁ welcome କରାଯାଏ। ଯଦି ଆପଣ ମୋ ସର୍ଟସ୍ ଭିଡ଼ିଓ ଦେଖିଥିବେ, ଦେନ୍ ଜାଣିପାରିବେ। ଦେନ୍ ରିସେପସନ୍ ଏରିଆରେ ଯାଇକି ଟିକେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଆମର ପ୍ରାୟର ବୁକିଂ ହେଇଯାଇଥିଲା ଆଉ ସେମାନେ କହିଥିଲେ, କଥା ହେଇଥିଲେ କି ଯଦି ଆପଣ ବୁକିଂ ପୁରା କନଫର୍ମ କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ବି ଆଗୁଆ ପେମେଣ୍ଟ କରିବାକୁ ପଡ଼ିବନି, ଏଇଠି ଆସିକି ଆପଣ କ୍ୟାସ୍ରେ ପେମେଣ୍ଟ କରିପାରିବେ। ସୋ ଆମର ସେଇ ପ୍ରୋସେସ୍ ସବୁ ଚାଲିଥିଲା ଆଉ ଚେକ୍ ଇନ୍ ପ୍ରୋସେସ୍ ବି ଚାଲିଥିଲା। ଏସବୁ ବେଳେ ଆମକୁ ଫାର୍ଷ୍ଟ ସେମାନେ ସର୍ଭ କରିଥିଲେ କିଛି welcome drink, ଯେଉଁଟାକି ଆମେ ଏଠି ବସିକି ଏନ୍ଜୟ କଲୁ। ଆପଣ ରିସେପସନ୍ ଏରିଆ ଦେଖି ଜାଣିପାରୁଥିବେ ଏଇଟା କେତେ ଲକ୍ଜରିୟସ୍ ଦେଖାଯାଉଛି। ଏଇଟା ଗୋଟେ ପ୍ୟାଲେସ୍ଠୁ ବି କମ୍ ଦେଖାଯାଉନି, ତ ଭିତର ଆହୁରି କେତେ ସୁନ୍ଦର ନ ହେଇଥିବ। ଦେନ୍ ଆମେ ଏଣ୍ଟ୍ରି କଲୁ ଭିତରକୁ। ତ ଏଇଟା ଥିଲା ତାଙ୍କର ଫାର୍ଷ୍ଟ ଏଣ୍ଟ୍ରି ପଏଣ୍ଟ। ଏଇଠି ସବୁ ଆମ ସହିତ ଜଣେ ଷ୍ଟାଫ୍ ତାଙ୍କର ଯାଉଥିଲେ, ଯିଏକି ଆମକୁ ପୁରା ଗାଇଡ଼ କରି କରିକି ନେଇକି ଯିବେ। ଆଉ ଏଇଟା ଥିଲା ପ୍ଲେ ଏରିଆ। ଆପଣ ଇନଡୋର୍ ଆଣ୍ଡ ଆଉଟଡୋର୍ ଗେମ୍ସ ବି ଏଇଠି ସବୁ ଖେଳିପାରିବେ। ମୋତେ ଗୋଟେ ଜିନିଷ ତାର ବହୁତ ହି ଭଲ ଲାଗିଲା କି ସେମାନେ ପୁରା ଆପଣଙ୍କୁ ସବୁ ଡିଟେଲ୍ସ ରିଜୋର୍ଟ ବିଷୟରେ ଆପଣଙ୍କୁ ସେୟାର କରି କରିକି ହିଁ ଯିବେ। କେଉଁ ଟାଇମ୍ରେ ରେଷ୍ଟୁରାଣ୍ଟ ଓପନ୍ ହେଉଛି, କେଉଁ ଟାଇମ୍ରେ ବିଚ୍ ଓପନ୍ ହେବ, କେଉଁ ଟାଇମ୍ରେ ଆପଣ ଯାଇକି ବିଚ୍ରେ ସ୍ନାକ୍ସ ଏନ୍ଜୟ କରିପାରିବେ ଆଣ୍ଡ ପୁଲ୍ କେତେବେଳେ ଓପନ୍ ହେଉଛି ଆଣ୍ଡ କ୍ଲୋଜ୍ ହେଉଛି, ସବୁ ଡିଟେଲ୍ସ ସେମାନେ ଆପଣଙ୍କୁ ଜଣେଇବେ। ଆଉ ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଦେନ୍ ରିସେପସନ୍କୁ କଲ୍ କରିକି ବି ଆପଣ ବୁଝିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ରୁମ୍ଟି ଦେଖାଉଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍। ଟାଣା। ତ ଏଇଟା ଥିଲା ଆମର ଓସେନ୍ ଭ୍ୟୁ ରୁମ୍, ଯେଉଁଟାକି ଏତେ ଲକ୍ଜରିୟସ୍ ଲାଗୁଥିଲା। ମୁଁ କେବେ ବି ଆଗରୁ ଏମିତି ରୁମ୍ରେ ରହିନି। ସୋ ବହୁତ ହି ଖୁସି ଲାଗୁଥିଲା ଆମକୁ। ବହୁତ ହି ବଡ଼ ଥିଲା ରୁମ୍ଟା। ଫାର୍ଷ୍ଟ ତ ଏଣ୍ଟ୍ରି କଲାର ଲେଫ୍ଟ ସାଇଡ଼୍ରେ ରହିଯିବ ଆପଣଙ୍କର ୱାସରୁମ୍, ଦେନ୍ ଗୋଟେ କିଙ୍ଗ ସାଇଜ୍ର ବେଡ୍। ତାପରେ ଏଇଠି ଆପଣଙ୍କୁ ମିଳିଯିବ study table with a chair। ଆଉ ତାପରେ ଆପଣ ଦେଖିବେ the beautiful thing in the room, ଯେଉଁଟାକି ହେଉଛି ତାର ବାଲକୋନି। ଏତେ ସୁନ୍ଦର ଭ୍ୟୁ, ଓ ମାଇ ଗଡ୍! ମୋ ରୁମ୍କୁ ଏତେ ସୁନ୍ଦର ଦେଖି ମୁଁ ଭାବୁଛି, ତ ଏଠି ଷ୍ଟାର୍ଟିଂ ରୁମ୍ର ପ୍ରାଇସ୍ ରହୁଛି ପ୍ରାୟ 5000ରୁ ଆରମ୍ଭ କରିକି 90,000 ପର୍ଯ୍ୟନ୍ତ। ତ କେତେ ସୁନ୍ଦର ସୁନ୍ଦର ରୁମ୍ ଏଠି ନଥିବ। ତ ଆପଣଙ୍କୁ ଏଠି ଏକ୍ଜିକ୍ୟୁଟିଭ୍ ରୁମ୍ସ, ବାଥ୍ ଟବ୍ସ ଆଉ ସୁଇଟ୍ସ ବି ମିଳିପାରିବ, ଫ୍ୟାମିଲି ରୁମ୍ ବି ମିଳିପାରିବ, ହନିମୁନ୍ ଭିଲା ବି ରହିପାରିବ। ତ ଆପଣଙ୍କ ଚଏସ୍ ହିସାବରେ ଆପଣ କିଛି ବି ଟାଇପ୍ ଅଫ୍ ରୁମ୍ ନେଇପାରିବେ। 7 ଟୁ 8 ଟାଇପ୍ସର ରୁମ୍ ରହୁଛି, ସେଇ ଆକର୍ଡ଼ିଂଲି ଆପଣଙ୍କ ପ୍ରାଇସ୍ ବି ରହିବ। ଏବେ ଚେକ୍ ଇନ୍ ପରେ ଆମେ ଟିକେ ଫ୍ରେଶ୍ ହେଇକି ବାହାରୁଛୁ ଟିକେ ରିଜୋର୍ଟ ଭିତର ବୁଲିବା ପାଇଁ, କାହିଁକିନା ମାତ୍ର ଗୋଟେ 2 ଦିନର ଟାଇମ୍ ଥିଲା ଆମ ପାଖରେ। ସେତିକି ଭିତରେ ଆମକୁ ପୁରା ସବୁ ଏନ୍ଜୟ କରିବାର ଥିଲା। ତ ଫାର୍ଷ୍ଟ ଦେଖିଲୁ ଏମିତି କିଛି ସୁନ୍ଦର ଭ୍ୟୁ। ଦେନ୍ ଆମେ ଚାଲିଲୁ ଗୋଟେ ପୁଲ୍ ଏରିଆକୁ। ଆଉ ପୁଲ୍ଟା ଭାଇ ଏତେ କ୍ଲିନ୍, କାହିଁକିନା ଏଇଟା ନ୍ୟୁଲି ଓପନ୍ ହେଇଛି ଫେବୃଆରୀ ମାସରେ ଆଉ ବହୁତ ସୁନ୍ଦର ପୁଲ୍ଟା, ବେଶୀ କ୍ରାଉଡେଡ଼ ବି ନଥିଲା। ଆପଣମାନଙ୍କ ଜାଣି ରଖିବା ପାଇଁ କହିଦେଉଛି, ପୁଲ୍ରେ ବି ଆପଣଙ୍କର ଟାଇମିଂ ଅଛି 7 AM to 7 PM। ତ 7 PM ପରେ ଆପଣ ଆଉ ପୁଲ୍ ୟୁଜ୍ କରିପାରିବେନି। ସୋ ସେଇ ହିସାବରେ ଆପଣ ସବୁ ଡିଟେଲ୍ସ ଫାଷ୍ଟରୁ ହିଁ ବୁଝିଦେବେ। ଦେନ୍ ଆମେ ପୁଲ୍ ଏନ୍ଜୟ କରିସାରିଲା ପରେ ଟିକେ ଗଲୁ ଆମର ବିଚ୍ ଏରିଆକୁ, ଯେଉଁଟାକି ଆହୁରି ହିଁ ସୁନ୍ଦର। The main point is the beach. ଏତେ ସୁନ୍ଦର ଗ୍ରିନରୀ, ଦ ବିଚ୍ର ସାଉଣ୍ଡ ଆଣ୍ଡ ସେଦିନ ବି ୱେଦର ଏତେ ବଢ଼ିଆ ଥିଲା, ତ ବହୁତ ସୁନ୍ଦର ପବନ ବି ବହୁଥିଲା। ଆପଣମାନଙ୍କୁ ତ ପୁରା ଖୁସି ଲାଗିଯିବ। ଆପଣଙ୍କର ସବୁ ପଇସା ଏଇଠିକି ଆସିଗଲେ ଆପଣଙ୍କର ଅସୁଲ ହେଇଯିବ। The best part is resort ମାନଙ୍କର ନିଜର ପ୍ରାଇଭେଟ୍ ବିଚ୍ ଥାଏ। ସେଇ ବିଚ୍ରେ ବେଶୀ ବାହାର ଲୋକ ଆସିପାରିବେନି, ସୋ କ୍ରାଉଡେଡ଼ ବି ନଥାଏ। ତ ଆପଣ ବଢ଼ିଆ ସେ ଏନ୍ଜୟ କରିପାରିବେ ପ୍ରାଇଭେଟ୍ ଟାଇମ୍। ତ ଆମେମାନେ ବି ଯାଇକି ବିଚ୍ରେ ଏମିତି ସୁଇଙ୍ଗ ବିଚ୍ରେ ବି ଆପଣମାନଙ୍କୁ ମିଳିଯିବ ସ୍ନାକ୍ସ ଆଣ୍ଡ ଟି। ତ ତା'ର ଟାଇମ୍ ରହୁଛି 4:30ରୁ 6 PM। ଆପଣ ସେଇ ଟାଇମ୍ ଭିତରେ ଚା, କଫି, ବିସ୍କିଟ୍ସ ଆଣ୍ଡ କୁକିଜ୍ ହେଲା, ଆପଣଙ୍କର ମୁଢ଼ି ମିକ୍ସଚର୍ ହେଲା, ଏସବୁ ବି ଏଠି ଏନ୍ଜୟ କରିପାରିବେ। ଏସବୁ ଏଠି କମ୍ପ୍ଲିମେଣ୍ଟାରୀ ରହିବ। ଆଉ ଏତେ ସୁନ୍ଦର ଭ୍ୟୁରେ ଏମିତି ବସିକି ଏଇ ୱେଦରରେ ଆପଣଙ୍କୁ ଟି ଏନ୍ଜୟ କରିବାକୁ ମିଳିବ ୱିଥ୍ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି। ୟାଠୁ ଆଉ ସୁନ୍ଦର ମୁହୂର୍ତ୍ତ କ'ଣ ରହିବ? କାରଣ ଏତେ ବିଜି ଲାଇଫ୍ ଭିତରେ ବି ଏମିତି ଗୋଟେ ଗୋଟେ ଦିନ ଏନ୍ଜୟ କରିବାକୁ ମିଳିଗଲେ ବହୁତ ହି ଖୁସି ଲାଗେ। ତ ଖାଲି ସ୍ନାକ୍ସ ନୁହେଁ, ବିଚ୍ରେ ଆପଣଙ୍କୁ ମିଳିଯିବ କିଛି ଏନ୍ଜୟମେଣ୍ଟ ବି, ଯେମିତିକି ଆପଣ ଏଠି ଚାହିଁଲେ ଡ୍ୟାନ୍ସ ଫ୍ୟାନ୍ସ ବି କରିପାରିବେ। ବଟ୍ ସେଦିନ ଟିକେ ବର୍ଷା ହେଉଥିଲା, ଡ୍ରିଜଲ୍ ହେଉଥିଲା, ସୋ ଆଉ କିଛି ହେଇପାରିଲାନି ସେଦିନ। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ ପୁଲ୍ ଏରିଆକୁ। ପୁଲ୍ ୟୁଜ୍ ନ କରିପାରିଲେ ବି ଏମିତି ଆପଣ ବସିପାରିବେ ଚାହିଁଲେ। ସୋ ଆମେ ଟିକେ ବସିଥିଲୁ। ଆଉ ରାତିରେ ତ ଆପଣମାନେ ଯେମିତିକି ଜାଣିଲେ, ଆମର ଆନିଭର୍ସରୀ ଥିଲା, ସୋ କେକ୍ କଟ୍ କରିଥିଲୁ, ଆମେ ସେଲିବ୍ରେସନ୍ କରିଥିଲୁ ମିଡ଼ ନାଇଟ୍ରେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ବର୍ଥଡ଼େ କି ଆନିଭର୍ସରୀ ଥିବ, ତ ମେଫେୟାର ତରଫରୁ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ କେକ୍ ବି ମିଳିଯିବ। ବଟ୍ ତା'ର ସାଇଜ୍ ବହୁତ ଛୋଟ ରହିବ ଆଣ୍ଡ that two pineapple flavour ରହିବ। ଆମକୁ ଭଲ ଲାଗିନି, ସୋ ଆମେ ଚକୋଲେଟ୍ କେକ୍ ବାହାରୁ ଅର୍ଡ଼ର କରିଥିଲୁ। ଏଠି ଓନ୍ଲି କେକ୍ ହିଁ ଆପଣ ବାହାରୁ ଅର୍ଡ଼ର କରିପାରିବେ, ଆଉ କିଛି ବି ଫୁଡ଼୍ ଆଇଟମ୍ସ ବାହାରୁ ଆଣିପାରିବେନି। ଦେନ୍ ମୁଁ ଆପଣଙ୍କୁ ବାଥରୁମ୍ ଦେଖାଉଛି, ଯେଉଁଠିକି ରହିଯିବ ଗୋଟେ ଜାକୁଜି ଆଉ ସବୁ ପ୍ରକାର ଟଏଲେଟ୍ରିଜ୍, ଆକ୍ସେସରିଜ୍ ବି ଏଠି ମିଳିଯିବ ଆପଣଙ୍କୁ। ବାଥରୁମ୍ ଭିତରେ ଡ୍ରାୟର୍, ଫ୍ୟାନ୍, ଫୋନ୍ ଏସବୁ ବି ମିଳିଯିବ and hot water, cold water ସେସବୁ ବି ମିଳିଯିବ। ଆଉ ଯାହା ବି ଟଏଲେଟ୍ରିଜ୍ ଆପଣଙ୍କର ନିଡ଼୍ ରହିବ, ସିଏ ବି ଆପଣଙ୍କୁ ରୁମ୍ ସର୍ଭିସ୍ ଯୋଗାଇ ଦେଇପାରିବେ। ସକାଳୁ ଉଠି ଫ୍ରେଶ୍ ହେଇସାରିଲା ପରେ ମୋର ତ ଫର୍ଷ୍ଟ ଥିଙ୍ଗ ଦରକାର ଚା, ଯେଉଁଟାକି ବି ମୋ ରୁମ୍ରେ ଆଭେଲେବଲ୍ ଅଛି, that two different flavour. ଆଉ କଫି ବି ଥିଲା। ଆପଣଙ୍କର କିଛି କାମ ନାହିଁ, ବାସ୍ ହଟ୍ ୱାଟର୍ ଟିକେ ୟୁଜ୍ କରିବେ ଆଣ୍ଡ ତାକୁ ଚା ଆଉ କଫିରେ ଏନ୍ଜୟ କରିବେ। ମୁଁ ବି ତାକୁ ଆଜି ଏନ୍ଜୟ କରିଛି ୱିଥ୍ the balcony view. ସକାଳୁ ସକାଳୁ ସମୁଦ୍ରର ସାଉଣ୍ଡ, ତା ସହିତ ଏତେ ଥଣ୍ଡା ଥଣ୍ଡା ପବନ ବି ଆସୁଥିବ, ତ ଆପଣଙ୍କୁ ବହୁତ ରିଲାକ୍ସ, ପୁରା କାମ୍ ଫିଲ୍ ହେବ। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ପ୍ରାୟ 7:30 ଖଣ୍ଡ ବେଳକୁ ଆମେ ରେଡ଼ି ହେଇକି ବାହାରିଲୁ, ଯିବୁ ପୁଲ୍କୁ, କାରଣ ପୂର୍ବ ଦିନ ଆମେ ପୁଲ୍ ଏନ୍ଜୟ କରିପାରିନଥିଲୁ। ସୋ ଆଜି ଯାଇକି ପୁଲ୍ରେ ପୁରା ଧୂଳା ଉଡ଼େଇ ଦେଇକି ଆସିବୁ। ଆଣ୍ଡ ଏଇଠି ବି ଗୋଟେ କଥା ମନେ ରଖିବେ ଆପଣ, ଏଠି କେବଳ ନାଇଲନ୍ କପଡ଼ା ହିଁ ଆପଣ ୟୁଜ୍ କରିପାରିବେ। କିଛି ବି କଟନ୍, ଜିନ୍ସ, କେଉଁ ବି ମ୍ୟାଟେରିଆଲର ଅଲଗା କପଡ଼ା ଆପଣ ଏଠି ୟୁଜ୍ କରିପାରିବେନି, ଆଲାଉ ନାହିଁ ଏଠି। ଆହୁରି ବି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁଟାକି ଆପଣମାନେ ସେଠି ଗଲେ ସେମାନେ ଆପଣଙ୍କୁ ଜଣେଇ ଦେଇପାରିବେ। ତ ଆମେ ଚାଲୁ ଏବେ ପୁଲ୍ ଭିତରକୁ, ପୁଲ୍ ପାର୍ଟି ଏନ୍ଜୟ କରିବୁ। ବହୁତ ସାରା ମ୍ୟୁଜିକ୍ ବାଜୁଥିଲା ଆଉ ଆପଣ
ଧଇଲେ ଧଇଲେ, ବାସ୍, ଗୋଡ଼ ପୁରା ପୁରଉନୁ।
ଗୋଡ଼ ଉଠିବ ଯେ ବସିବ।
ହଁ, ହେଲା, ବାସ୍।
ଗୋଡ଼ ଏମିତି ରହିବ ତ, ବାହାରି ପଳେଇବ ତ?
କିଛି ପୁରା ବଡିଟାକୁ ହାଲକା କର।
ଚାଲ।
ହେଲା, ହାଲକା ଅଛି। ତମେ କରିବ, ପୁରା ବଡିକି ହାଲକା ରଖିଲେ ହବ, ବଡିକି ପୁରା ହାଲକା ରଖିବ।
ତ ଆପଣମାନେ ଦେଖିଲେ ଆମେ ପୁଲରେ କେତେ ସାରା ଏନ୍ଜୟ କଲୁ। ଆଉ ଏବେ ଆମେ ଯିବୁ ରେଡ଼ି ହେଇକି ବ୍ରେକଫାଷ୍ଟ କରିବାକୁ। ସୋ ବ୍ରେକଫାଷ୍ଟ ବି ଦେଖିବେ, ଏଠି ବ୍ରେକଫାଷ୍ଟ ବୁଫେଟ୍ ଥିଲା ଆମର complimentary, lunch and dinner included ନଥାଏ। ସୋ ଆପଣ ଚାହିଁଲେ ବି ବୁଫେଟ୍ ନେଇପାରିବେ 2000 ପର୍ ପର୍ସନ୍ ହିସାବରେ। ତ ଆମର ଲଞ୍ଚ ଆଣ୍ଡ ଡିନର୍ ବାହାରେ କରିବାର ଥିଲା, ସୋ ଆମେ ନେଇନଥିଲୁ। ଓନ୍ଲି ବ୍ରେକଫାଷ୍ଟ ହିଁ ଆମେ କରିଥିଲୁ ସକାଳ। ବ୍ରେକଫାଷ୍ଟର ବି ଟାଇମିଂ ଅଛି 7:30 ଏଏମ୍ରୁ 10 AM ଯାଏଁ। ତା ଭିତରେ ଆପଣ ଅନଲିମିଟେଡ଼, ଯେମିତିକି ଜାଣିଛନ୍ତି, ବୁଫେରେ ଅନଲିମିଟେଡ଼ ଆପଣ ନେଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ମେନ୍ୟୁଜ୍ ଥିଲା ସେଦିନ। ମସଲା Maggi, roasted tomatoes, soup and chicken sausage, egg bhurji, ତାପରେ ଥିଲା ଆପଣଙ୍କର କର୍ନ ସାଲାଡ଼, ଗୁଗୁନି, ଏଠି ଥିଲା କୋବି ଆଳୁର ଭଜା ଆଣ୍ଡ ଏଠି ଥିଲା ଦ ଓଡ଼ିଆ ଡେଲିକେସି ଏଣ୍ଡୁରି ପିଠା। ଖାଲି ଏତିକି ନୁହେଁ, ବ୍ରେକଫାଷ୍ଟ ଅପସନ୍ରେ ଆପଣମାନଙ୍କୁ ମିଳିଯିବ ଏଠି ପୋହା, ଯେଉଁଟାକି ମସଲା ପୋହା ଥିଲା। ତା ପାଖରେ ଥିଲା ଆପଣଙ୍କର ଉତ୍ତପମ ବା ମେଦୁ ବଡ଼ା, ଏଇଟା ବି ଥିଲା ଏଠି। ଦେନ୍ ଆପଣ ବକ୍ସରେ ଦେଖିପାରିବେ କାକେରା ପିଠା ଥୁଆ ହେଇଛି। ଆଉ ଏଠି ଥିଲା ଢୋକଲା, ଯେଉଁଟାକି ବହୁତ ହି ଟେଷ୍ଟି, ସେଥିପାଇଁ ମୁଁ ଢୋକଲା ଫାର୍ଷ୍ଟ ନେଇଯାଇଥିଲି। ଏଠି ଆପଣଙ୍କୁ ମିଳିଯିବ ଇଡଲି ସହିତ ସାମ୍ବର ଆଉ ସବୁ ପ୍ରକାର ଚଟନି। ଏବେ ସବୁଥିରୁ ଅଳ୍ପ ଟିକେ ଟିକେ ନେଇକି ଆମେ ବସିଲୁ ଆମର ବ୍ରେକଫାଷ୍ଟ କରିବା ପାଇଁ with bread toast and omelette ବି। ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅମଲେଟ୍ ବନେଇକି ହିଁ ଦେବେ। ଡ୍ରିଙ୍କସରେ ବି ବହୁତ ସାରା ଅପସନ୍ ମିଳିଯିବ, ଯେମିତିକି ଡିଟକ୍ସ ୱାଟର, ଆପଲ୍ ଜୁସ୍, ତାପରେ ରହିଯିବ କୋଲ୍ଡ କଫି, ସାଧା ମିଲ୍କ, ଦହି, ମିଠା ଦହି, ତାପରେ ରହିଯିବ ଆପଣଙ୍କର ଆଲୋଭେରା ଜୁସ୍ ଆଉ ସବୁ ପ୍ରକାର ଫ୍ରୁଟ୍ସ ବି ଆପଣ ଚଏସ୍ରେ ନେଇପାରିବେ। ତ ମୁଁ କିଛି କିଛି ଫ୍ରୁଟ୍ସ ନେଇଥିଲି ଏଠୁ। ଦେନ୍ ମୋତେ ଇଚ୍ଛା ଥିଲା ଗ୍ରେପ୍ସର ଜୁସ୍ ପିଇବା ପାଇଁ, ଯେଉଁଟାକି ମୁଁ ଖୋଜୁଥିଲି କେଉଁଠି ଅଛି। ଆଉ ଏଇଠି ଆପଣଙ୍କୁ ମ୍ୟୁଜଲି ବି ମିଳିଯିବ ୱିଥ୍ କିଛି ପୋମୋଗ୍ରାନେଟ୍ ବି, ଯେଉଁଟାକି ମୁଁ ନେଇନଥିଲି, କାହିଁକିନା ମୋତେ ଏଇଟା ଖାଇବାକୁ ଜମା ବି ଇଚ୍ଛା ନଥିଲା। ଫାଇନାଲି ଏବେ ମୁଁ ପାଇଗଲି ଜୁସ୍ର ସେକ୍ସନ୍, ଯେଉଁଠିକି ଥିଲା watermelon juice, pineapple juice and ଗ୍ରେପ୍ସର juice. ଆଉ ମୁଁ ଗ୍ରେପ୍ସ ଜୁସ୍ ଟିକେ ଏଠି ଟ୍ରାଏ କରିବି, କାରଣ ଏଇଟା ମୁଁ ଶୁଣିଥିଲି କି ୱାଇନ୍ ଭଳିଆ ପୁରା ଲାଗେ, ତ ଟିକେ ଟେଷ୍ଟ କରିଦେବା। ଯେଉଁମାନେ ହେଲ୍ଥ ଫ୍ରିକ୍ ଅଛନ୍ତି ବା ଜିମ୍ ଯାଉଥିବେ, ତାଙ୍କ ପାଇଁ ବି ଏଠି ବହୁତ ସାରା ଅପସନ୍ସ ରହିଛି, ଯେମିତିକି ଡ୍ରାଏ ଫ୍ରୁଟ୍ସ ନେଇ ସେମାନେ ମ୍ୟୁଜଲି ନିଜେ ବନେଇକି ବି ଖାଇପାରିବେ। ଆଉ ଫ୍ରେଞ୍ଚ ଅପସନ୍ସ ତ ପୁରା ବହୁତ ସାରା ଅଛି, କେକ୍ସ, ମଫିନ୍ ଆଣ୍ଡ ପଫ୍, କେତେ ସାରା ଜିନିଷ। ଫ୍ରେଞ୍ଚ ଟୋଷ୍ଟ ଖାଇକି ବି ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ମୁଁ ନେଉଛି ଚକୋଲେଟ୍ ପଫ୍ ସବୁ। ଆଉ ଏତେ ସୁନ୍ଦର ସୁନ୍ଦର କେକ୍ ଆଉ ମଫିନ୍ସ ବି ଥିଲା। Banana cake is a must try, ବହୁତ ହି ଟେଷ୍ଟି ଲାଗିବ, ଏତେ ସଫ୍ଟ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ଦ ମେନ୍ ଥିଙ୍ଗ is ସେମାନେ ଫ୍ରେଶ୍ ବନେଇକି ହିଁ ଆପଣଙ୍କ ପାଖରେ ସର୍ଭ କରୁଛନ୍ତି। ଚକୋଲେଟ୍ ଡୋନଟ୍ ବି ଆପଣ ସେଇଠି ଟ୍ରାଏ କରିପାରିବେ। ଆଉ ଏତେ ସକାଳୁ ସକାଳୁ ଏତେ ସୁନ୍ଦର ସୁନ୍ଦର ବ୍ରେକଫାଷ୍ଟ ଖାଇକି ତ ମୋ ମନ ବହୁତ ହି ଖୁସି ହେଇଯାଇଥିବ, କାହିଁକିନା ଆପଣମାନେ ଜାଣିଥିବେ ମୁଁ କେତେ ବଡ଼ ଫୁଡ଼୍ ଲଭର୍। ଏବେ ଚାଲନ୍ତୁ ଦ ପ୍ରାଇସ୍ ଜାଣିବେ, ଏ 2 ଡେଜ୍ର ଷ୍ଟେ ପାଇଁ ଆମକୁ କେତେ ପେମେଣ୍ଟ କରିବାକୁ ପଡ଼ିଲା। ତ ଫୁଲ୍ ଟ୍ୟାକ୍ସେସ୍ ସହିତ ଆମକୁ ଦେବାକୁ ପଡ଼ିଥିଲା ମାତ୍ର 8173।